ଖାସ୍ ଅନୁଗତ ବୋଲି କପିଳାଙ୍କୁ ସାତ ଖୁନ୍ ମାଫ। ଅଭିଯୋଗ ପରେ ବି ସମସ୍ତେ ବସିଛନ୍ତି ଚୁପ୍। ଆଉ ଏପଟେ ବଢ଼ିଲାଣି ସସ୍ପେନ୍ସ। କାହା ବଳରେ ବଳିଆନ ଏ ପଥର ମାଫିଆ ରାହାଡ଼ପୁରର କପିଳା ଲେଙ୍କା, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହଁ ଆଜ୍ଞା, ମାଲିକ ଟଙ୍କା ବାଣ୍ଟିବାରେ ବ୍ୟସ୍ତ, ଆଉ ଅଭିଯୋଗ ଆସିଲେ ଡ୍ରାଇଭର ମୁଣ୍ଡରେ ଦୋଷ ଲଦି ଦେଇ ମାନ୍ୟବରଙ୍କୁ କ୍ଲିନ୍ ଚିଟ୍ ଦେବାରେ ସ୍ଥାନୀୟ ପ୍ରଶାସନ ବି ବ୍ୟସ୍ତ। ମାଲିକଙ୍କ ନାଁରେ ଆସିଛି ନିର୍ବାଚନରେ ଅବୈଧ ଟଙ୍କା ବାଣ୍ଟିବାର ସଙ୍ଗୀନ ଅଭିଯୋଗ। ହେଲେ ବିଚିତ୍ର ନିୟମରେ ଗିରଫ ହେଉଛି ସାମାନ୍ୟ ଗାଡ଼ିର ଡ୍ରାଇଭର। ଆଉ ଏହାର କାରଣ ଖୋଦ୍ ଟଙ୍କା ବାଣ୍ଟୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଜିଲ୍ଲା ପରିଷଦଙ୍କ ସ୍ୱାମୀ ତଥା କଳାପଥର ମାଫିଆ ତଥା ଟାଣୁଆ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ନିର୍ବାଚନ ଫାଇନାନ୍ସ ମ୍ୟାନେଜର। ହଁ ଆଜ୍ଞା, ବେଶ ସରଗରମ ହେଲାଣି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରାଜନୀତି। ଆଉ ସରଗରମ ରାଜନୀତି ଭିତରେ ଏବେ ସାମ୍ନାକୁ ଆସିଲାଣି ଭୋଟରମାନଙ୍କୁ ପ୍ରଲୋଭିତ କରି ନିଜ ସପକ୍ଷରେ ଭୋଟ ହାତେଇବାକୁ ଲୁଚାଛପା ଟଙ୍କା କାରବାରର ସଙ୍ଗୀନ ଅଭିଯୋଗ। ଜଣେ ଜିଲ୍ଲା ପରିଷଦଙ୍କ ସ୍ୱାମୀ ତଥା କଳାପଥର ମାଫିଆଙ୍କୁ ଗ୍ରାମବାସୀମାନେ ଅଟକ ରଖିବା କଥାକୁ ଏବେ ସହଜରେ ହଜମ କରିପାରୁନାହାନ୍ତି ଭୋଟର। ବିଗତ ଦିନରେ ଧର୍ମଶାଳା ତହସିଲର ରାହାଡ଼ପୁର କଳାପଥର ଖାଦନକୁ ବେଆଇନ ଭାବେ ଲୁଟୁଥିବା ଏହି ଜିଲ୍ଲା ପରିଷଦଙ୍କ ସ୍ୱାମୀଙ୍କ ନାଁରେ କୋଟି କୋଟି ଟଙ୍କା ଜରିମାନା କରାଯାଉଥିବା ବେଳେ ତାହା ଏପର୍ଯ୍ୟନ୍ତ ଅନାଦେୟ ରହିଛି। ତେବେ ପୁଣି ନିର୍ବାଚନ ପାଇଁ ଟଙ୍କା ବାଣ୍ଟିବାକୁ ଆସି ଏବେ ହରଡ଼ ଘଣାରେ 12 ନମ୍ବର ଜିଲ୍ଲା ପରିଷଦ ସ୍ୱାମୀ କପିଳା ଲେଙ୍କା। ଆଉ ଯାହାକୁ ଦେଖିବା ପରେ ଏବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ହେବାରୁ ପୋଲିସ ଛାଉଣି ହେଇଛି ସାରା ଅଞ୍ଚଳରେ ଯେମିତି। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କଳାପଥର ଖଣି ଲିଜ୍ଧାରୀ ପ୍ରହ୍ଲାଦ ଲେଙ୍କାଙ୍କୁ ଟଙ୍କା ବାଣ୍ଟିବା ଅଭିଯୋଗରେ ଗ୍ରାମବାସୀମାନେ ଅଟକ ରଖିଥିଲେ। କିନ୍ତୁ ବିଳମ୍ବିତ ରାତିରେ ସେ ଓ ତାଙ୍କ ସହଯୋଗୀ ବୋଲେରୋ ଗାଡ଼ି ନେଇ ପଳାଉଥିଲେ। କିନ୍ତୁ ପୋଲିସ ପ୍ରଶାସନ ଉପସ୍ଥିତିରେ ସେ ସେଠାରୁ ପଳାଇଯିବାର ସକ୍ଷମ ହୋଇଥିଲା। ଏପଟେ ପ୍ରହ୍ଲାଦ ଲେଙ୍କା ରାହାଡ଼ପୁର କଳାପଥର ଖାଦନକୁ 2017ରୁ 22 ପର୍ଯ୍ୟନ୍ତ ପାଖାପାଖି 15 ଏକର ଲିଜ୍ ସୂତ୍ରରେ କଳାପଥର ଉତ୍ତୋଳନ ପାଇଁ ନେଇଥିଲେ ବେଳେ ଅବଧି ଶେଷ ପର୍ଯ୍ୟନ୍ତ ସର୍ଭେ ଅନୁସାରେ ବେଆଇନ ଖନନ ପାଇଁ ତାଙ୍କ ଉପରେ 20,09,33,772 ଟଙ୍କା ଜରିମାନା କରାଯାଇଥିଲା। ତେବେ ସେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଖାସ୍ ଅନୁଗତ ହୋଇଥିବାରୁ ପ୍ରହ୍ଲାଦଙ୍କୁ ସାତ ଖୁନ୍ ମାଫ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି।
କଳ୍ପତରୁ ନାୟକ, ଜେନେରାଲ ସେକ୍ରେଟାରୀ, 11 ନମ୍ବର ଜୋନ୍, କବାଟବନ୍ଧ ମଣ୍ଡଳ। ସେଟା ତ ସମସ୍ତେ ଜାଣିଛନ୍ତି। କପିଳା ଲେଙ୍କା କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି ସେ ବିଜେଡ଼ିର ଜଣେ ଏଜେଣ୍ଟ। ତେଣୁକରି କାଲି ଟଙ୍କା ବଣ୍ଟାଟା କ'ଣ, ସେଇଟା ତାଙ୍କର ଦାୟିତ୍ୱ। ସେଇଟା ସେମାନେ ଟଙ୍କା ବାଣ୍ଟିବେ, ଏମାନେ ଭୋଟ ନେବେ, ତାଙ୍କ ଦାୟିତ୍ୱ। ସେମାନେ ତାଙ୍କ ଏରିଆ ଜଗିବେ, ତାଙ୍କ ଦାୟିତ୍ୱ ଆସିଗଲା, ତାଙ୍କ ସମୟ ଆସିଗଲା, ତାଙ୍କୁ ପଇସା ଦେଲେ, ସେ ତାର ବାଣ୍ଟିବେଲେ। ଏଇଟା ତ ଆମେ ଜାଣିଛୁ। ତାଙ୍କର ଖାଦାନ ଅଛି। ସେମାନେ ବା ମାନେ ଆମର ବର୍ତ୍ତମାନ ଧର୍ମଶାଳାରେ ଯେଉଁ ଚାଲିଛି ରାଜନୀତି, କେବଳ ପାହାଡ଼ ମାଫିଆମାନଙ୍କୁ ନେଇକି ରାଜନୀତି ଚାଲିଛି। ସେଇମାନେ ସମ୍ଭାଳୁଛନ୍ତି ଟୋଟାଲ ଫାଇନାନ୍ସ। ତାଙ୍କ ନାଁରେ ବହୁତ ଫାଇନ୍ ହେଇଛି। ବର୍ତ୍ତମାନ ଆମର ମ୍ୟାଡ଼ାମ୍ ଯିଏ ସ୍ମୃତିରେଖା ପହି, ସିଏ ବର୍ତ୍ତମାନ ତାଙ୍କ ନାଁରେ ଯେତେବେଳେ ଆମେ ଯାଇକି ତହସିଲ ଅଫିସ ଘେରାଉ କରିଥିଲୁ, ତାଙ୍କ ନାଁରେ 16 କୋଟି ଟଙ୍କାର ଫାଇନ୍ ଥିଲା। ସେ ଏପର୍ଯ୍ୟନ୍ତ ଦେଲେ କି? ଦେଇନାହାନ୍ତି। ତେଣୁକରି ସେମାନେ ସବୁ ଟୋଟାଲି ସେମାନେ କବ୍ଜା କରି ରଖିଛନ୍ତି। ଏବେ ବର୍ତ୍ତମାନ ସମୟ ଆସିଗଲା, ପରିବର୍ତ୍ତନ ଆସିଗଲା। ବର୍ତ୍ତମାନ ଲୋକ ବି ପରିବର୍ତ୍ତନ, ସମସ୍ତେ ଧରା ପଡ଼ୁଛନ୍ତି, ଆଗକୁ ଆହୁରି ଧରା ପଡ଼ିବେ।
ଦେଖନ୍ତୁ, ସିଏ ଜଣେ ଖାଲି କଳାପଥର ମାଫିଆ ତା ନୁହେଁ, ସେ ଜଣେ ସେ ସ୍ଥାନୀୟ ଅଞ୍ଚଳରେ ଯେ ଜିଲ୍ଲା ପରିଷଦ ରହିଛନ୍ତି ପ୍ରଣତି ଲେଙ୍କାଙ୍କର ସେ ସ୍ୱାମୀ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସେ ସ୍ୱାମୀ। ସିଏ ଆଜି କେଉଁ ଭଳି ଅବସ୍ଥାରେ କାଲି ସେ କହିଛନ୍ତି, ଯଦି ମୁଁ ଆପଣମାନେ ଯଦି ମୋତେ ମନା କରିଥାନ୍ତେ, ମୁଁ ତାହେଲେ ଆପଣଙ୍କ ଗାଁକୁ ପଶି ନଥାନ୍ତି। ତେଣୁ ବର୍ତ୍ତମାନ ଏମାନଙ୍କର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏମାନଙ୍କୁ ଆଉ ଲୋକ ଗାଁରେ ପୁରେଇ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ଦ୍ୱିତୀୟ କଥା ରହିଲା ଯେଉଁ ଟଙ୍କା ବଣ୍ଟା କଥା କହିଲେ, ପୋଲିସ ଉପସ୍ଥିତିରେ ଗାଡ଼ି ପଳେଇବା, ଡେଞ୍ଜର ଭାବେ ଯେଉଁ ମାନେ କ'ଣ ଯେଉଁଭଳି ଡେଞ୍ଜର ଡ୍ରାଇଭିଂ କରି ଯିବା, ଏଇଟା ଗୋଟେ ଅତ୍ୟନ୍ତ କଦର୍ଯ୍ୟ କଥା। ଇଏ ପୋଲିସର ପାରିଆପଣ ପ୍ରତି ପ୍ରଶ୍ନ ଉଠୁଛି, ପ୍ରଶାସନର ଅପାରଗତାକୁ ମଧ୍ୟ ଦର୍ଶାଉଛି। ତେଣୁ ୟା ଭିତରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ନିର୍ବାଚନ କମିଶନ, ତାକୁ ତଦନ୍ତ କରିକିରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଯିଏ ତା ଦେହରେ ଦୋଷୀ ହେବେ, ଏଭଳି ଘୃଣ୍ୟ କାମ କରିବା ଉଚିତ ନୁହେଁ। ଏ କାମରୁ ସମସ୍ତେ ବିରତ ରହିବାର ଆବଶ୍ୟକତା ଅଛି। ଭୋଟରକୁ ପ୍ରଲୋଭିତ କରାଇବା, ଧମକ ଚମକ ଦେବା, ଏ କଥା କରିବା କଥା ନୁହେଁ। ଯେହେତୁ କାଲି ଗୋଟେ ଏଭଳି ଏକ ବିବାଦୀୟ ଘଟଣା ଘଟିଛି, ଏ ଘଟଣା ଗୋଟେ ନିନ୍ଦନୀୟ ଘଟଣା ଏବଂ ୟାର ନିର୍ବାଚନ କମିଶନ ନିରପେକ୍ଷ ଭାବେ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାର ଆବଶ୍ୟକତା ଅଛି।
ଆଉ ଏବେକାର ନିରବଦ୍ରଷ୍ଟା ସାଜିଥିବା ସେ ପ୍ରଶାସନ ଆଗାମୀ ଦିନରେ କି ପଦକ୍ଷେପ ଗ୍ରହଣ କରୁଛି, ତାକୁ କେବଳ ଦେଖିବାକୁ ବାକି ରହିଲା। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।